ସାଙ୍ଗମାନେ, ଆପଣମାନେ କେବେ ତାଲାରେ ପେଷ୍ଟକୁ ଲଗେଇଛନ୍ତି କି? ଲଗେଇନାହାନ୍ତି ତ ଆଜିର ଟିପ୍ସ ଦେଖିଲା ପରେ ଆପଣମାନେ ପୁରା ଆଶ୍ଚର୍ଯ୍ୟ ହେଇଯିବେ। Hi friends, welcome back my YouTube channel. ଚାଲନ୍ତୁ ଦେଖିବା, ମୁଁ ସବୁଦିନ ପରି ଆପଣମାନଙ୍କ ପାଇଁ ନୂଆ ନୂଆ ଟିପ୍ସ ଆଣିଛି, ଯେଉଁଟାକି ଆପଣମାନଙ୍କ ଡେଲି ଲାଇଫ୍ରେ ନିହାତି ଭାବରେ ୟୁଜଫୁଲ୍ ରହିବ। ତ ଫାର୍ଷ୍ଟ ଟିପ୍ସ ଅଛି ମୋର ମୋବାଇଲକୁ ନେଇକରି। ତ କିଚେନରେ ଯେତେବେଳେ ସବୁ ଆମେ କାମ କରିଥାଉ, ତ ଆମର ମୋବାଇଲରେ ଯେତେବେଳେ କୌଣସି ଭିଡ଼ିଓ ଦେଖିବାର ଥାଏ, ତ ଆମେ ରୋଷେଇ କଲାବେଳେ ହାତରେ ତ ମୋବାଇଲଟାକୁ ଧରିପାରିନଥାଉ। ତ ଆମେ ଗୋଟେ ଷ୍ଟାଣ୍ଡ ତ କିଣିବା ସମ୍ଭବ ସମସ୍ତଙ୍କ ପାଖରେ ହେଇନଥାଏ, କିନ୍ତୁ ଏଇ ଛୋଟିଆ ଅର୍ଗାନାଇଜରଟା ଆପଣମାନଙ୍କ ପାଖରେ ନିହାତି ଭାବରେ ଥିବ, ଯେଉଁଟାକି ଆପଣମାନେ ୟୁଜ୍ କରନ୍ତି। ତ ତାକୁ ବ୍ୟବହାର କରି ଆମେ ମୋବାଇଲ ଷ୍ଟାଣ୍ଡକୁ କେମିତି ବନେଇ ପାରିବା? ତ ଦୁଇଟା କ୍ଲଚର୍ ନେଇଯିବେ, ଯେଉଁଟାକି ଆପଣମାନଙ୍କ ଘରେ ଆରାମସେ ମିଳିଯିବ। ତ କ୍ଲଚର୍ଟା ଟିକେ ସିମିଲାର ହେବା ଦରକାର, କିନ୍ତୁ ଛୋଟ ବଡ଼ ହେଲେ ହେଇପାରିବନି। ତ ଦୁଇଟା କ୍ଲଚର୍କୁ ଆପଣମାନେ ଦେଖନ୍ତୁ, ମୁଁ ଯେମିତି ଲଗାଉଛି ଆପଣମାନେ ସେମିତି ଲଗେଇଦେବେ। କିଚେନରେ ୱାଲ୍ ପାଖରେ ଆପଣମାନେ ହ୍ୟାଙ୍ଗ କରିକି ରଖିପାରିବେ ବା ଥୋଇପାରିବେ। ତ ଦେଖନ୍ତୁ, ଆପଣମାନଙ୍କର ମୋବାଇଲ ଜମା ବି ହଲଚଲ ହେବନି, ଆପଣମାନେ କାମ ସହିତ ମୋବାଇଲକୁ ମଧ୍ୟ ଦେଖିପାରିବେ ଆଉ କୌଣସି ପ୍ରକାର ଅସୁବିଧାର ଆପଣମାନେ ଫେସ୍ କରିପାରିବେ ନାହିଁ। ଆପଣମାନେ କ୍ଲଚର୍କୁ ତ ହେୟାରରେ ଲଗାନ୍ତି, କିନ୍ତୁ ମୋବାଇଲରେ ଥରେ ଲଗେଇକି ଦେଖନ୍ତୁ, ଆପଣମାନଙ୍କର ବହୁତ ବଡ଼ କାମକୁ ବହୁତ ସହଜ କରିଦେବ। ଆପଣମାନଙ୍କୁ କୌଣସି ମୋବାଇଲ ଷ୍ଟାଣ୍ଡ କିଣିବା ପାଇଁକା ପଡ଼ିବ ନାହିଁ। ତ ଏମର୍ଜେନ୍ସିରେ ଆପଣମାନେ ଯେତେବେଳେ କିଚେନରେ ରୋଷେଇ କରୁଛନ୍ତି ବା କୌଣସି ଜାଗାରେ କାମ କରୁଛନ୍ତି, ତ ଆପଣମାନେ ଆରାମସେ ଥୋଇଦେବେ। ଥୋଇକିରି ଆପଣମାନଙ୍କ କାମ ସହିତ ମୋବାଇଲକୁ ମଧ୍ୟ ଦେଖିପାରିବେ। ଆଶା କରୁଛି ଏ ଛୋଟ ଟିପ୍ସଟା କିନ୍ତୁ ଆପଣମାନଙ୍କ ପାଇଁ ବହୁତ ୟୁଜଫୁଲ୍। ଚାଲନ୍ତୁ ଦେଖିନେବା ମୋର ନେକ୍ସଟ ଟିପ୍ସ କ'ଣ ରହିଛି। ନେକ୍ସଟ ଟିପ୍ସ ରହିଛି ମୋର ଏମିତି କିଛି ଛୋଟ ପାଉଚକୁ ନେଇକି। ଯେତେବେଳେ ଆମେ କୌଣସି ଜିନିଷ ପାଉଚର ଖାଇଥାଉ, ତ କିଛି ଅଧା ଖାଇବା ମଧ୍ୟ ଆମର ରହିଥାଏ। ଏଇଟା ଜଲଜିରା ଜଟା। ତ ଆପଣକୁ କ'ଣ କରିବେ ନା, ଯଦି ଆମେ ରଖିବା ତାହେଲେ ତା ଦେହରେ ଏୟାର ପଶିକି ନଷ୍ଟ ହେଇଯିବ। ଆଉ ଯଦି ଏମିତି ତଳେ ଥୋଇଦେବ ନା, ତା ଦେହରେ ଯେଉଁ ଜଲଜିରାର ଯେଉଁ ଗୁଣ୍ଡଟା ଥିବ, ସେଇଟା ମଧ୍ୟ ତଳକୁ ପଡ଼ିଯିବ। ତ କ୍ଲଥ୍ କ୍ଲିପ୍ ସାହାଯ୍ୟରେ ଆପଣମାନେ ଦେଖନ୍ତୁ, ଏମିତି ଆରାମସେ ଯେଉଁଠି ମାନେ ସେଠି ଥାକରେ ଥୋଇପାରିବେ। ଦେଖନ୍ତୁ, ମୁଁ କେମିତି ଦେଖାଉଛି ଆପଣମାନଙ୍କୁ। ନଚେତ ଆଉ ଗୋଟେ ଟ୍ରିକ୍ରେ ଆପଣମାନେ ମଧ୍ୟ ଏହାକୁ ପୁରା ସେଫ୍ଲି ରଖିପାରିବେ। ସେଇଟା ହେଉଛି, ଆପଣ ଯେଉଁ ପର୍ସନଟା କାଟିଛନ୍ତି ପାଉଚର, ସେ ପର୍ସନକୁ ଆପଣମାନେ କ'ଣ କରିବେ ନା, ସେଠି ମଧ୍ୟ ଆପଣମାନେ କ୍ଲଚର ମାନେ କ୍ଲଥ୍ କ୍ଲିପ୍ଟାକୁ ଦେଇଦେବେ, ଯାହାଫଳରେ କି ବାହାରର ଏୟାର ସେଠି ପଶିବନି କି ଜଲଜିରା ଭିତରେ ମଧ୍ୟ ଆଉ ଏୟାର ପଶିକି ମାନେ ଖରାପ ମଧ୍ୟ ହେବ ନାହିଁ। ଛୋଟ ଛୋଟ ଟିପ୍ସ, ଅର୍ଗାନାଇଜର ଗୁଡ଼ାକ ଆପଣମାନଙ୍କ ଘରେ ଅଛି, ଟିକେ ମାଇଣ୍ଡ ଖର୍ଚ୍ଚ କଲେ ଆପଣମାନଙ୍କର ବହୁତ କାମରେ ଆସିବ। ନେକ୍ସଟ ଟିପ୍ସ ଅଛି, ଆମେ ତାଲାରେ କ'ଣ ପାଇଁ ପେଷ୍ଟକୁ ଲଗାଇବା? ତ ଆପଣମାନଙ୍କୁ ନିହାତି ଭାବରେ ଆଶ୍ଚର୍ଯ୍ୟ ଲାଗୁଥିବ କି ଗୋଟେ ତାଲାରେ ଆମେ ପେଷ୍ଟକୁ କ'ଣ ପାଇଁ ଲଗାଇବା, କ'ଣ କାମ ଅଛି ତାଲାରେ, ସେଇଟା ଆପଣମାନଙ୍କୁ ଆଗକୁ ଦେଖିବାର ଅଛି। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିବେ, ଯାହାଫଳରେ କି ମୋ ଭିଡ଼ିଓର ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଜଲ୍ଦି ପହଞ୍ଚି ପାରିବ ଆଉ ଆପଣମାନେ ଏମିତି ନୂଆ ନୂଆ ୟୁନିକ୍ ଭିଡ଼ିଓ ଦେଖିପାରିବେ। ଆଉ ଭିଡ଼ିଓଟି ଯଦି ପସନ୍ଦ ଆସିବ, ନିହାତି ଭାବରେ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବେ, ଯାହାଫଳରେ କି ସେମାନେ ମଧ୍ୟ ନୂଆ ନୂଆ ଟିପ୍ସର ଫାଇଦା ଉଠାଇ ପାରିବେ। ଆଉ ଆପଣମାନଙ୍କୁ ମୁଁ ଯେଉଁ ସବୁ ଟିପ୍ସ ଦେଖାଏ, ସେଗୁଡ଼ାକ ସବୁ ଜିରୋ କଷ୍ଟର ଥାଏ, ଆପଣମାନଙ୍କୁ ଗୋଟେ ବି ପଇସା ଖର୍ଚ୍ଚ କରିବା ପାଇଁ ପଡ଼ିନଥାଏ। କୋଲପ ହେଉଛି ଏମିତି ଜିନିଷ ବା ତାଲା ଏମିତି ଜିନିଷ, ଆମେ ତ କୁଆଡ଼େ ବାହାରକୁ ଗଲାବେଳେ ତାକୁ ଆମେ ସେଫ୍ଟି ଭାବରେ ୟୁଜ୍ କରିଥାଉ, କିନ୍ତୁ ତାକୁ ମଧ୍ୟ ଆମକୁ ସେଫ୍ଲି ରଖିବା ପାଇଁ ପଡ଼ିବ, କାରଣ ତା ଦେହରେ ବହୁତ ଡଷ୍ଟ ଲାଗିକି ବେଳେବେଳେ ସେ ମଧ୍ୟ ଜଙ୍କ ଲାଗି, ରଷ୍ଟ ଲାଗି ଖରାପ ହେଇଯାଇଥାଏ, ଯାହାକି ଆମକୁ ଏମର୍ଜେନ୍ସି ଟାଇମ୍ରେ କାମରେ ଆସିଲା ବେଳକୁ ଆମକୁ ବହୁତ ଇରିଟେଟ୍ ଲାଗିଥାଏ, ଯାହାଫଳରେ କି ଆମକୁ ବହୁତ ଅସନା ମଧ୍ୟ ହେଇଥାଏ। ଆପଣମାନେ ଟିକେ ନାକୁ କୋଲଗେଟ୍କୁ ନେଇଯିବେ, ହ୍ୱାଇଟ୍ କୋଲଗେଟ୍ ନେବେ, ଯେଉଁଟାକି ସମସ୍ତଙ୍କ ଘରେ ଆଭେଲେବୁଲ୍ ଥାଏ। ତାକୁ ଆପଣମାନେ କ'ଣ କରିବେ ନା, ତାଲା ସାରା ଭଲକି ଲଗେଇ ପାରିବେ। ଆମେ ତାକୁ ପାଣିରେ ଧୋଇ ପାରିବାନି, ତ ଆପଣମାନେ ଏଇ କୋଲଗେଟ୍କୁ ଲଗେଇ ଦେଇକିରି ଭଲକି ଚାରିଆଡ଼େ ଲଗେଇ ନେବେ। ଆଉ ଆପଣମାନେ ଗୋଟେ ଦେଖନ୍ତୁ, ମୁଁ ଭଲକି ତାକୁ ଚାରିପଟ ଭଲକିରି ପେଷ୍ଟଟାକୁ ଭଲକି ଲଗେଇ ଦେଇଛି। ଆଉ କିଛି ସମୟ ଆପଣମାନେ ଛାଡ଼ିଦେବେ, ଆକୁ ଧୋଇବେ ନାହିଁ, କାରଣ ଯେହେତୁ ଏଗୁଡ଼ାକ ରଷ୍ଟ ଜିନିଷ, ତ ଆମକୁ ଚାବିରେ ପୁଣି ଲଗାଇବା ପାଇଁ ବହୁତ କଷ୍ଟ ହେଇଥିବ। ତ ଆପଣମାନେ ପେଷ୍ଟକୁ ଭଲକି ଲଗାଇ ସାରିଲା ପରେ ଗୋଟେ କପଡ଼ାକୁ ଟିକେ ପାଣିରେ ଭିଜେଇ ଦେବେ ଆଉ ଆପଣମାନେ ଏମିତି ରଫଲି କରିନେବେ। ଦେଖିବେ, ତା ଦେହରେ ଯାହା ବି ରଷ୍ଟ ଥିବ ଆଉ ଅସନା ମଳି ଧୂଳି ଥିବ, ତାହା ଆରାମସେ ଆପଣମାନଙ୍କର କ୍ଲିନ୍ ହେଇଯିବ। ଆପଣମାନଙ୍କ ତାଲାଟା ପୁରା ନୂଆ ପରି ଚକଚକ ରହିବ। ବେଳେବେଳେ ଆମକୁ ଯେଉଁ ଜିନିଷ ଆମର ସେଫ୍ଟି ପାଇଁ ଆମେ ୟୁଜ୍ କରିଥାଉ, ତାକୁ ମଧ୍ୟ ଆମେ ଗୋଟେ ଭଲ ସେଫ୍ ରଖିବା ନିହାତି ଦରକାର, ଯାହାକି ଆମର ଏମର୍ଜେନ୍ସି ଟାଇମ୍ରେ ଆମର କାମରେ ଆସିଥାଏ। ତ ଯାହା ବି ରଷ୍ଟ ଥିବ, ଆପଣମାନଙ୍କର ଆରାମସେ ରିମୁଭ୍ ହେଇଯିବ, ଆପଣମାନଙ୍କ ନୂଆ ପରି ରହିବ। ସବୁ ଜିନିଷ ନିଟ୍ ଆଣ୍ଡ କ୍ଲିନ୍ ରହିଲେ ବହୁତ ଦିନ ଯାଇଥାଏ ଆଉ ଖରାପ ମଧ୍ୟ ହେଇନଥାଏ। ଏ ଜିନିଷ ଆମର ଧ୍ୟାନ ଦେବା ନିହାତି ଦରକାର। ଆଉ ଆପଣମାନେ ନିହାତି ଭାବରେ ଯଦି ଏ ଟିପ୍ସ ଗୁଡ଼ା ଦେଖୁଥିବେ, ନିହାତି ଭାବରେ ଆପଣମାନଙ୍କ ଡେଲି ଲାଇଫ୍ରେ ନିହାତି ଭାବରେ କାମରେ ଆସିବ ଆଉ ଆପଣମାନେ କାମରେ ଲଗାନ୍ତୁ। ଆପଣମାନଙ୍କ ଏଇ ଟିପ୍ସ ଗୁଡ଼ାକ ଜିରୋ କଷ୍ଟରେ ଅଛି, ଯାହାକି ଆପଣମାନଙ୍କୁ ଗୋଟେ ପଇସା ବି ଖର୍ଚ୍ଚ କରିବା ପାଇଁକା ପଡ଼ିବ ନାହିଁ। ଯେହେତୁ ଆମେ କୁଆଡ଼େ ବାହାରକୁ ଗଲେ ମାନେ ଲକ୍ ପକାଇବା ନିହାତି ଆମ ଘର ପାଇଁ ନିରାପଦ ଅଟେ, ତାକୁ ମଧ୍ୟ ଆମେ ସେଫ୍ ରଖିବା ଆମର ଦାୟିତ୍ୱ। ଆମେ ଟିକେ ଟିକେ ଯଦି ନଜର ଅନ୍ଦାଜରେ ରଖିବା, ତାହେଲେ ଆମ ଜିନିଷ ମଧ୍ୟ ବହୁତ ଜଲ୍ଦି ଖରାପ ହେଇଥାଏ ଆଉ ଆମକୁ ପଇସା ଖର୍ଚ୍ଚ କରି ପୁଣି ମଧ୍ୟ ଆଉ ନୂଆ କିଣିବା ପାଇଁକା ପଡ଼ିଥାଏ। ତେଣୁ ଆମେ ଟିକେ ଟିକେ ଟାଇମ୍ ବାହାର କରି ଏ ଜିନିଷର ଟିକେ କେୟାର ନେବା ନିହାତି ଦରକାର। ଦେଖନ୍ତୁ, ପୁରା ନୂଆ ଚକଚକ ହେଇଗଲା ଆଉ ଆପଣମାନଙ୍କର ପୁରା ସୁନ୍ଦର ମଧ୍ୟ ଏବେ ଆଣିଲା ପରିକା ମାର୍କେଟରୁ ପୁରା ଦେଖାଯାଉଛି। ତ ଆଶା କରୁଛି ଏ ଛୋଟ ଛୋଟ ଟିପ୍ସ ଆପଣମାନଙ୍କୁ ନିହାତି ଭାବରେ ପସନ୍ଦ ଆସିବ। ରହୁଛି, ଜୟ ଜଗନ୍ନାଥ।